ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗୋ ପାରୁସେ ରହିଲେ ଭୁବନୀ କେଲି ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ଆରମ୍ଭିଲେ।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ନଥିଲେ, ସେହି ସମୟରେ ସର୍ବପ୍ରଥମେ ଆଦି ଏବଂ ଅନାଦି ହିଁ ଜନ୍ମ ହେଇଥିଲେ।
ହଁ ହଁ ହେଲେ କଣ?
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ଏବଂ ଅନାଦି ଇ ପୃଥିବୀକୁ ସିର୍ଜିବା କରିବା ପାଇଁ ସର୍ବପ୍ରଥମେ କଳ୍ପବଟ ତଲେ କେଲି ରଚିଥିଲେ।
ହଁ, ହଁ। ରଚିଥିଲେ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ତମର ମା ବାପା?
ଆଦ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହେ ହେ।
ଆଗ ସୁପ୍ରଭା ବୋଲିଣ ଗୋ ମାତା ମୋହର।
ମୋହର।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହେ ଗୋ।
ଏ ମା ମାତା ମୋର ତପ କଲା। ଆଗ ତପେ ତସ ହୋଇ ଗୋ ବର ଦେଲେ ବିହି ସୁରନନୀ ହେଲେ 12ଟି ଦୁହିତା ହେଲା।
ହଁ।
ମୁଇଁ ଯେତେବେଳେ ଜନ୍ମ ହେଲି, ସେଇ ସମୟରେ ମୋର ମା ତପସ୍ୟା କରିଥିଲେ।
ଇ ତମକେ ତପସ୍ୟା କରି କରି
ତପସ୍ୟା କରି କରି ମତେ ଜନ୍ମ କଲେ।
ଏଟା କେ ଯେ ତମର ମା ତପସ୍ୟା କଲେ ଗୋ?
ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ 11ଟା ଟୁକେଲ ହେଇଥିଲେ।
ହଏ ହଏ।
ଏ ଭାଇ, ଟୁକେଲ ଟୁକେଲ 11ଟା?
ହଁ।
ଏନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା ଗୋ।
କାଇଁ କାମ ଗୋ ପିଲା?
ତମେ କେନେ ଟିମ୍ ଗୋଟେ ବନାବାର ଥିଲା, ଏଇ କ୍ରିକେଟ ଟିମ୍, ଏବେ ଯେନ୍ IPL ନାଇଁ ଚାଲୁଥିଲା।
ହଏ ହଏ, ଆମେ ଟୁକେଲ ଟୁକେଲ କ୍ରିକେଟ ଖେଲମା।
ଫୁଟବଲ, କ୍ରିକେଟ, ଲେଡିଜ।
ତ 11ଟା ଟୁକେଲ ଯେତେବେଳେ ମୋର ମା କେ ହେଇଗଲା, ଭଗବାନ କେ ତପସ୍ୟା କଲେ ଯେ ମୋର ଘରକେ ପୁଅଟେ ହେତା ବେଲେ ବଂଶ ରକ୍ଷା କରେ।
ହଏ ହଏ।
ତ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଗଲି।
ଏ ଭଗବାନ!
କାହିଁ ନା?
ତମେ ହଉଛ 12 ନମ୍ବର ଝିଅ?
ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମର ନାଁ କାଇନା ଥିଲା ହୋ?
ମୋର ନାଁ?
ହଁ।
ତମେ କେତେ ନମ୍ବର ଝିଅ?
12 ନମ୍ବର।
ଇ ତମର ମା 12 ପଟ ପକା ଲାଗୋ।
ଜନ୍ମ କଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଏ ଗୋ।
ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି।
ଆଚ୍ଛା, ଏକ ମଞ୍ଜୁଷା ତିଆରି ଗୋ, ତମକେ ମଞ୍ଜୁଷାରେ ଭରି।
ହେ ଗେଲେ ଲୋ ମୋର ନଣନ୍ଦ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
साजन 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 तेरो साजन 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 तुझे दुल्हन सजाऊंगा।
ହଏ।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼।
ଛୁଆ ପିଲା ଲେଖେ କେନ୍ତା ହଉଥିସ ଗୋ ପିଲା ତୁମେ?
ଏ ମା, ମୁଇଁ ହଉଛେ କେ?
ଆର୍ କିଏ ସେ?
ନାଇଁ ନାଇଁ, ହେଟା ମୁଇଁ ହଉଛେ।
ହଁ।
ମକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ ଘିସ୍ତେଲ ଘିସ୍ତେଲ।
ए तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी, वादा किया वादा जो भी, मैं तो वादा निभाऊंगा। ओ तेरी दुल्हन सजा।
बोले रे मेरे बलैया।
ବିଷୟ।
କାଇଁ ହେଲା ଯେ?
ବୋଇଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 11ଟା ଭଉଣୀ।
ହଁ।
ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ।
ହଏ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ବୋଇଲେ କେନ୍ତା ଦିଖୁଥିଲ?
କେନ୍ତା ଦିଶୁଥିଲି କହିଦିଅ। ନାଇଁ ହେଲା କଥା। ଛୁଆ ବେଲେ ମୋର ଗୋଡ଼ଟେ ଏନ୍ତା ଟେଢା ଥିଲା।
ବୋଇଲେ ତମେ ଏମିତି ଚାଲୁଥିବ ନା?
ଏଇଟା ସେ କାଞ୍ଚନା କି ବୋଇଲେ ମୋର ମା ବାପା କାଣା ଭାବିଲେ, ମୋର 11ଟା ଟୁକେଲ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ, ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଇ ତ ସବକଠାରୁ ଅସୁନ୍ଦରୀ।
ମୋର 11ଟା ଟୁକେଲ ମାନେ ଜନ୍ମ ହେଲେ କେ ଝାକାସ ମାଲ ମାନେ।
ଏ ଗାଡ଼ସ।
ମାଲ କି?
ସବ ସୁନ୍ଦରୀ।
ସୁନ୍ଦରୀ ଝିଅ ମାନେ ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନେଇ ଆସେ।
ହଁ। ନାଇଁ ଆସନ୍।
ମୋର ଇ ଗୋଟେ ଟୁକେଲ ଲାଗି 11ଟା ଟୁକେଲ ତାଙ୍କର ଭବିଷ୍ୟତ ଖରାପ ହେଇଯିବା।
ହଁ।
ବୋଇଲେ ଆର କାଣା କଲେ?
କାଣା କଲେ?
ମଞ୍ଜୁଷା ବୋଲେ ଗୋଟେ ବାକସଟେ ବନାଲେ।
ହଁ।
ଆଉ ସେ ବାକସ ଭିତରେ ମତେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ ଲୋ।
ଠେଲି ଦେଲେ ଗୋ।
ହଁ।
ଯେ ତମେ ବୁଡି କରି ମରିଗଲ ନା?
ମରି ଯାଇଥିଲେ ଏ ଗାଁ କେ ଏତ୍କି ରାତି ଚମକେ ଏଥି ଟିକେ ହଇ ଖଇ।
ହରେ ଭାଇ, କେଡ଼କି ବେଲେ ଉଧି ଜାନୁଥିଲ ନା?
ଇଡ଼କି ବେଲେ କେ ପହଁରି ନାଚୁଥିଲ।
ତମେ କହିବା କି କାଣା ଚାହୁଁଛ?
ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ।
ହଁ, ଏ ଛୁଆ ବେଲେ।
ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ? ଏଠିକି ନୁ ବଡ ହେଲ, କେନ୍ତା କରି ବିହା ବରପନ ହେଲ? ହେ ପାନି ଭିତରେ ଢେଗଲି ଦେଲେ ଯେ ନାଲି ତ ବୁହି କରି ଆସଲାରେ ଲଗାଉଛ।
ସବୁ କଥା ଶିଖିଛନ୍ ଗୋ। ମୁଇଁ ତାକେ ବେରି ମେହେଜି ବୋଲୁଥିଲି ଭାଇ।
ଏ ଭାଇ, ଖବର ଥିବୁ, ବେରି ବେରି ନି ବୋଲବୁ, ତୋର ବୁଆର ବେରି ବେରି କେନ୍ତା ହେସି ରେ ଦେଖାମି କି?
ହଁ, ଦେଖେ ଦେଖ, ଦେଖେ ଦେଖ।
ଦେଖେ ଦେଖ କଲର ଗାଡ଼ସାକେ।
ନନି ବି ଠିକ କଥା କହୁଛନ୍।
ହଁ।
ତମେ ତ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ତମକୁ ତମର ମା ବାପା ଠେଲି ଦେଲେ।
ହଁ।
ତମେ କେନ୍ତା କରି ବଞ୍ଚିଥିଲ ବୋଲି।
ହଏ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୋର।
ରହି।
ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ମୁଇଁ 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକି ରହିଥିଲି।
ହଁ। ରହିଥିଲ।
ତେଣୁ କରି ସମସ୍ତେ କହୁଛନ୍ ରାଧା ପଦ୍ମ ଫୁଲରେ ଜନ୍ମ ହେଇଛନ୍ ବୋଲିକରି।
ହଏ ଗୋ, ଆରେ।
16 16 ଦିନ ପଦ୍ମ ଫୁଲେ ଥିଲ ଯେ କାଣା ଖେଲ? ସିଙ୍ଗଡ଼ା ବିରି ବଡ଼ା ଖେଲ?
କାଣା ଖେଇଥିଲି? ମେଦା ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଁ। ହଏ ଗୋ।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲ ଗୋ।
ଇ କନିଷ୍ଠ ଆଙ୍ଗୁରେ ଅମୃତ ଥିସି। ଏ କଲି ଯୁଗରେ ଛୁଆମାନଙ୍କୁ ଦେଖବ, ମା ଯଦି ପାଣି ପୁଣା ଆଣିଛି ବୋଲେ ଆଙ୍ଠିକି ଚୁଚୁରୁ ଥିସନ୍, ଇ ଆଙ୍ଠିରେ ଅମୃତ ରହିଥିସି।
ଏ ଇତି ଅମୃତ ଥିସି କେନ ଧର୍ମଟା ବାଲେ ଚୁହି ଦେ।
ହଗାର ସବୁ।
ଛୁଆମାନଙ୍କର କଥା କହୁଛେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହନନି ଚଞ୍ଚଳାକୁ ଦେଲା ଗେଲେଇ ମୋର ହେଲେ ଚଞ୍ଚଳାନନ୍ଦ ହୋଇଲା।
ହେଲେ ଚଞ୍ଚଳାନନ୍ଦ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ।
ଗୋଟିଏ ସମ୍ପତ୍ତି ତାଙ୍କର ଗୃହରେ ଥିଲା, କିନ୍ତୁ ତାଙ୍କର ଘରେ ପୁଅ ଝିଅ ନେଇ ହତେ।
ହଏ ଗୋ। ନେଇ ହୋଥାଏ।
ତ ମହାଦେବଙ୍କୁ 108ଟା ପଦ୍ମ ଫୁଲ ଦିନକୁ ଚଢଉଥିଲେ।
ହଁ।
ସେଇ ସମୟରେ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ସୁନ୍ଦରୀ ଝିଅଟେ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ। ହଏ। କାନ୍ଦୁଥାଏ।
ଛୁଆ ବେଲେ କୁହା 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 କୁହା
କାନ୍ଦୁଥିଲି। ତ ରାଜା ବୃଷଭାନୁ ମତେ ଉଠେଇକରି ମନେ ମନେ ବିଚାର କଲେ, ଭଗବାନ ଏଇଟା ମହାଦେବଙ୍କର ସେବା କଲି ବୋଲିକରି ମତେ ଆଜି ଝିଅ ସନ୍ତାନଟେ ଦେଇଛନ୍ ବୋଇଲେ। ଆଉ ତାଙ୍କ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଥିଲେ। ଚଞ୍ଚଳା ମତେ ପାଲି ପୋଷିକରି ବଡ଼ କରିଥିଲେ। ହେଲେ ଛୋଟ ବେଳେ ତ ମତେ ସମସ୍ତେ କାନ୍ତି ବୋଲିକରି ନାମ ଦେଇଥିଲେ। ହେଲେ ଯେତେବେଳେ ବୃଷଭାନୁର ଘରକେ ମୁଁ ଗଲି, ମତେ ସମସ୍ତେ ରାଧିକା ବୋଲିକରି କହିଲେ।
ଆର୍ କେ ଆସି ରାଧିକା ନା ଦେଲା ଗୋ?
ରାଧିକା ବୋଲେ କିଏ ନା ଦେଲା ତମ?
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଜଙ୍ଗା। ହଏ। ହଁ।
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ।
ନନିଲ। ସମ୍ବଲପୁରୀ ଟିକେ ଟିକେ। ସମ୍ବଲପୁରୀ ତ ଶାସ୍ତ୍ର। ହଁ, ଠିକ ଅଛି। ନନିଲା, ଦର୍ଶକମାନଙ୍କର ଅନୁରୋଧ ତ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଫେର ଥରେ ଶନିବାର, ଏ ସାତଟା ବାର ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡରେ। ତ ସାତଟା ବାରେ ଆମର ନାରୀ ଶିକ୍ଷା କଥା ଏଇଟା ଆସିବା। ତ କେନ୍ ବାରେ ରଜବତୀ ହେଲେ ଶୁଭ ଏବଂ କେନ୍ ବାରେ ରଜବତୀ ହେଲେ ଅଶୁଭ, ସେ କଥା ଆଜ୍ଞା ମାନେ ଅନୁରୋଧ କରିଛନ୍, ବୁଝେଇକରି କହମା ଆଉ ଘରକେ ଯିମା।
ଏ ସାତଟା ବାର ନେ କେନ୍ ବାର ନେ ଶୁଭ ଅଶୁଭ ହେସି ସେ କଥା କହ।
ନାରୀ ଶିକ୍ଷା କଥା। ତ ସର୍ବପ୍ରଥମେ କେନ୍ ବାରଟା ଆସିଥିସି?
ରବିବାର।
ସର୍ବପ୍ରଥମରେ ମଙ୍ଗଳବାର।
ରବିବାର। ତମର ସାନଟାକେ ଧର। ତ ଇଟା ହଉଛି ନାରୀ ଶିକ୍ଷା କଥା।
ହଁ, ହଁ।
ବୁଝେଇ କରି କହମା।
କହ ଗୋ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ତ ନାରୀ ଯଦି ସର୍ବପ୍ରଥମେ ରବିବାର ଦିନ ରଜବତୀ ହେଇଛନ୍ ବୋଇଲେ ସ୍ୱାମୀଙ୍କର ଅଳ୍ପ ଦିନରେ ମୃତ୍ୟୁ ହେବା ବୋଲିକରି କବି ରତିଶାସ୍ତ୍ରରେ ପ୍ରମାଣ ଦେଲେ।
ହଁ, ହଁ। ଦେଲେ ଗୋ।
ରବିବାର କଥା ଗଲା।
ଇହାଦେ ଆସିଲା ସୋମବାର।
ଆଗ ସ୍ୱାମୀ ମରବା।
ହଁ, ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି। ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ। ସୋମବାର ରଜ ଦୋଷ ଯାର। ସୋମବାର ଯଦି ଋତୁସ୍ରାବ କରିବେ ବୋଲେ ସେ ନାରୀ ପତିଭକ୍ତା ହେଇକରି ରହିଥିବେ।
ହଁ, ହଁ। ହଏ ହଏ।
ପରର ସୁଖରେ ସୁଖୀ ଏବଂ ପରର ଦୁଃଖରେ ଦୁଃଖୀ।
ସୁଖୀ। ଦୁଃଖୀ।
ପରର ଲୋକ ଯଦି ଘରକେ ଆସିବେ, ତାଙ୍କୁ ଆଦର କରିବା ପାଇଁ ସେ ନାରୀଙ୍କର ଭାରି ଆଗ୍ରହ।
ହଁ, ହଁ। ଆଗ୍ରହ।
ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର।
ଆଦର।
ଏବେ ଆସିଗଲା ମଙ୍ଗଳବାର ଗୋ। ଆଜି
ଆଗ ମଙ୍ଗଳବାର ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ। ମଙ୍ଗଳରେ ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ, ହଁ। ତାର।
ତ୍ରେତୟା ଯୁଗ ସିନା ସୁବର୍ଣ୍ଣମୟ ଲଙ୍କାରେ ରାବଣ ରହୁଥିଲା।
ହଏ ଗୋ।
କଲି ଯୁଗରେ ସୁବର୍ଣ୍ଣ ଘର କାଣା ତମେ ଦେଖିଛ?
ନାଇଁ ଗୋ।
ମା ମାନଙ୍କର ସୁବର୍ଣ୍ଣ ଘର ହଉଛି ଶଙ୍ଖା ଏବଂ ସିନ୍ଦୁର।
ସିନ୍ଦୁର।
ମଙ୍ଗଳରେ ରଜ ଦୋଷ ତାର, ସୁବର୍ଣ୍ଣ ଘର ଥିଲେ ତାରେ ଭାଙ୍ଗ ତାର।
ତାର।
ରତିଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ, ହଁ।
ମଙ୍ଗଳବାର ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ। ବୁଧବାର ରଜ ଦୋଷ ଯାର।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ,
ବୋଇଲେ ନାନା ପ୍ରକାର ସୁଖ ଭୋଗ କରସନ୍ ବୁଧବାର ଦିନ ଯେନ୍ ନାରୀ ରଜବତୀ।
ହଏ ହଏ।
ମହାଜନ ଘରେ ପଡୁଥିବେ ଗୋ।
ଯେନ୍ ଘରେ ବୋଲି କରିନି ଅନେକ ପ୍ରକାର ତାଙ୍କ ସୁଖ ଆଦାୟ ହେଇଥିସି।
ହଏ ହଏ।
ମଙ୍ଗଳ ଗଲା, ବୁଧବାର ବି ଗଲା।
ଇହାଦେ ଆସିଲା ଗୁରୁବାର।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ। ଗୁରୁବାର ହେଲେ ରଜବତୀ। ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଦିନ ରଜବତୀ ହେଇଥିଲା ନାରୀମାନେ ପ୍ରକୃତି ସେମାନେ ହେଉଛନ୍ ଲକ୍ଷ୍ମୀବନ୍ତୀ। ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବାସ କରିଥାନ୍ତି।
କରିଥାନ୍ତି।
ପୂଜା ପାଠ କରବା ଲାଗି ଖୁବ ମନ ଧ୍ୟାନ।
ହଁ।
ମା ଶିକାର ବି ନେଇ ଖାଉଥିବେ।
ହେଟା ଆଉ କିଏ ଆଜିକାଲି ନେଇ ଖାଇବାର। ନନିଲ, ତାପରେ ଆସିବା ଆଗ ଶୁକ୍ରବାର ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ଲୋ, ଶୁକ୍ରରେ ରଜ ଦୋଷ ଯାର।
ଶୁକ୍ରବାର।
ବାବୁ। ଶୁକ୍ରବାର ଦିନ ଯଦି ରଜବତୀ ହେଇଥିବେ, ସେ ନାରୀ ହଉଛନ୍ ପୁତ୍ରବତୀ ନାରୀ।
ହଁ ହଁ ପୁତ୍ରବତୀ।
ଅନେକ ପୁତ୍ରଙ୍କର ମା ହେଇପାରିବେ ପୁତ୍ରବତୀ ନାରୀ ବୋଲିକରି ପ୍ରତିଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ବୋଇଲେ 12 13ଟା ବି ଛୁଆ ହେଇ
ଯେତେଟା ବି ହଉ ସେ ନାରୀ ହଉଛନ୍ ପୁତ୍ରବତୀ ନାରୀ।
ହଁ ହଁ।
ତାପରେ ଆସିବା ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ।
ଶନିବାର।
ଶନିବାର ରଜ ଦୋଷ ଯାର।
प्यारी प्यारी सूरत को, हो तेरी प्यारी प्यारी सूरत को किसी का नजर न लगे, जश्न तू जश्न
ହଁ, ନନିଲ, ଶନିବାର ରଜ ଦୋଷ ଯାର, ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ ହଁ। ହଁ, ତାର।
ଶନିବାର ଦିନ ଯଦି ଯିଏ ନାରୀ ରଜବତୀ ହେଇଥିବେ ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥାଏ।
ଲାଗିବି।
କିନ୍ତୁ ଠିକ ଅଛି। ହଁ ବନ୍ଧୁ, କହମା କାଁ ଜେନେ କହମା ବୋଲେ ଇନେ ମୁଇଁ ଜଣେ ଲୋକ ଥିଲେ ସମସ୍ତେ ବୋର ନାଇଁ ହେବେ କି? ତ ସେଟା ସମୟ ହିସାବରେ କହମା। ବନ୍ଧୁଙ୍କର କଥା ଯେହେତୁ ମୁଇଁ ଯେନ୍ ଆଡ଼େ ତାଙ୍କର ଏରିଆ ଆସିଲେ ପହଞ୍ଚିଲେ ମତେ ଖନ୍ଦଗୁରା କରି କରି ନେସନ୍।
ଏ ମା, ମୋକେ ଯେ ପେଟେ ଚେପେ କରି ନେଇ ଯାସନ୍ ଯେ ମକେ ଟିକେ ବାତି ବାତି ଲାଗି ଯାସି।
ପେଟ ଚେକେ ହେଲେ ବାତି ନାଇଁ ଲାଗବା। ତ ଦାଦାଙ୍କର ପ୍ରଶ୍ନ ହେଲା, ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା। ତାପରେ ପଣକା ଚେରେକେ କିଏ ଗୁରୁ କରିଥିଲେ?
କରିଥିଲା, ହଁ, ହେଟା ଲେଖି କରି ଦେଇଥିଲା, କେନ ଏଟା ନାଇଁ ଦେଖବାର।
ଲେଖି କରି ଦେଇଥିଲେ ଯେ ମନା କରିଛନ୍, ମୁଇଁ ଚିଠି ନାଇଁ ପଢ଼େ, ହେଥିର୍ ଲାଗି ନାଇଁ କହତେ।
ଯେ ପଣକା କେ ସେ ଗୋଟି ଖୋ ପଣକା।
ପ୍ରଶ୍ନକୁ କାଟ। ପଣକା କି କିଏ ଗୁରୁ କରିଥିଲେ? ତ ଏଇଟା ଗୋଟେ କଥା, ମା ମାନଙ୍କର ମନ ଦୁଃଖ।